ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଇଚ୍ଛା ହେଲା ଦହିବରା ଖାଇବା ପାଇଁ, ତ ଏଇଠି ମୁଁ ଦହିବରା ଖାଉଛି। ଆଉ ସାମ୍ପୁ କରିବାର ଗୋଟେ ନୂଆ ଫର୍ମୁଲା ଶିଖିଛି। ଏଇଠି ଦେଖନ୍ତୁ, 2 ଚାମଚ ଅରୁଆ ଚାଉଳ, 1 ଚାମଚ ମେଥି ଆଉ କିଛିଟା ଭୁର୍ସୁଙ୍ଗା ପତ୍ରକୁ ଓଭରନାଇଟ୍ ସୋକ୍ କରିଦେଇଥିଲି। ତାପରେ ତାକୁ 10 ମିନିଟ୍ ଫୁଟେଇ ଦେଲି। ଆଉ ଏଇ ଲିକ୍ୱିଡ଼ଟା ଆମର ଥଣ୍ଡା ହେଇଗଲା ପରେ ମନପସନ୍ଦର ସାମ୍ପୁ ଗୋଳେଇ ଦେଇକି ତାପରେ ଆମେ ସାମ୍ପୁ କରିବା। ଡାଇରେକ୍ଟ ସାମ୍ପୁ ଆପ୍ଲାଏ କରିବା ନାହିଁ। କଣ୍ଡିସନରର ବିଲକୁଲ ବି ଦରକାର ହେବ ନାହିଁ। ଚୁଟି ଏତେ ସ୍ମୁଥ୍ ଲାଗୁଛି, ବିଲିଭ୍ କରିପାରିବେନି। ତାପରେ ଆମେ ସନ୍ଧ୍ୟାବେଳେ ରେଡ଼ି ହେଇକି ଯାଇଥିଲୁ ମାର୍କେଟ। ଫୁଲ ଫାଷ୍ଟ ମୁଁ କିଣିଦେଇଥିଲି, କାହିଁକିନା ଟ୍ରେନ୍ ଗେଟ୍ ପଡ଼ିଥିଲା ଆଉ ଏଇ ପାଖରେ ହିଁ ଫୁଲ ଦୋକାନ ଥିଲା। ତାପରେ ମୁଁ କିଛିଟା ମୁରୁଜ, ଦୀପ ଯାହା କିଣିବାର ଥିଲା ସବୁ ଜିନିଷ କିଣିଲି। ତାପରେ ଯାଇଥିଲି ଟିକେ ପିତ୍ତଳ ତମ୍ବା ଜିନିଷ ଆଣିବା ପାଇଁ, କାହିଁକିନା ଧନତେରସ ଥିଲା। ଆଉ ଫେରିଲା ବେଳେ ଦେଖା ହେଇଗଲା ମୋ ପିଉସୀ ଝିଅ ନାନୀ। ତା ସାଙ୍ଗରେ ଟିକେ କଥା ହେଇକି ଫେରିଲା ବେଳେ ଆଉ ଟିକେ ଡେକୋରେଟିଭ୍ ଜିନିଷ ମୁଁ ପାଇଗଲି, ତ ତାକୁ କିଣିକି ଘରକୁ ଫେରିଲୁ। ଡିନର ଆଜି ଆମର ବାହାରୁ ଆସିବ। ଆଉ କ'ଣ କ'ଣ ଆଣିଛି ମୁଁ ଫଟାଫଟ ଦେଖେଇ ଦେଉଛି। ଫାଷ୍ଟ ଆଣିଥିଲି ପିତ୍ତଳର ଗୋଟେ କଡ଼େଇ, ହାଣ୍ଡି, କିଛିଟା ଛାଞ୍ଚ, ମୁରୁଜ ଆଣିଥିଲି ଖାଲି ହ୍ୱାଇଟ୍, ବାକି କଲର୍ ମୋର ଘରେ ଅଛି। ଆଉ ଅଳ୍ପ ଟିକେ ଦୀପ, ଡେକୋରେସନ୍ ପାଇଁ କିଛି ଜିନିଷ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ରହିଲି, ଧନ୍ୟବାଦ।